ଦେଖନ୍ତୁ, ଭଣ୍ଡାରୀପୋଖରୀ ପୋଲିସ ଦ୍ୱାରା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି ଭଣ୍ଡାରୀପୋଖରୀରେ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକ ଭଣ୍ଡାରୀପୋଖରୀ ଥାନା ଅଧିକାରୀଙ୍କ ଦ୍ୱାରା, ଭଣ୍ଡାରୀପୋଖରୀ ପୋଲିସ ଦ୍ୱାରା ଏକ ମୁନସୀ ମେଳଣର ଆୟୋଜନ କରାଯାଇଛି ଯେ ପବ୍ଲିକ ଆଉ ପୋଲିସ ମଧ୍ୟରେ ସୁସମ୍ପର୍କ ରଖିବା ପାଇଁ ଏ ମୁନସୀ ମେଳଣ ଆୟୋଜନ କରାଯାଇଛି। ଆମ ପାଖରେ ଭଣ୍ଡାରୀପୋଖରୀ ଥାନା ଅଧିକାରୀ ଅଛନ୍ତି, ଆସନ୍ତୁ ପଚାରିବା ଏର ଇତିହାସ ବାବଦରେ, କାହିଁକି ଏ ମୁନସୀ ମେଳଣ ହେଲା, କାହିଁକି ଏସବୁ କେତେ ବର୍ଷ ହେଲା ଚାଲି ଆସିଛି, ଡିଟେଲ କଥା ତାଙ୍କ କତିରୁ କଥା ହେବା। ସାର୍, କ'ଣ କହିବେ?
ମୁନସୀ ମେଳନ ହେଉଛି ଏକ ପୋଲିସ ଏବଂ ଜନସାଧାରଣମାନଙ୍କର ଗୋଟେ ଭାଇଚାରା ପର୍ବ। 1942 ମସିହାରେ ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା, ସେତେବେଳେ ଇଂରେଜମାନଙ୍କ ଦ୍ୱାରା ଆମ ଦେଶ ପରିଚାଳିତ ଶାସିତ ହେଉଥିଲା। ସେତେବେଳେ ଆମର ଜନସାଧାରଣମାନଙ୍କ ଦ୍ୱାରା ଏଠାରେ ଭଣ୍ଡାରୀପୋଖରୀ ଉପସ୍ଥିତ ଥିବା ଏକ ଫାଣ୍ଡିଟିକୁ ସେମାନେ ପୋଡ଼ି ଦେଇଥିଲେ। ସେତେବେଳଠୁ ଲୋକମାନଙ୍କ ମଧ୍ୟରେ ଏବଂ ପୋଲିସ ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଏଠିରେ ଯେଉଁ ମୁନ୍ସି ଥିଲେ ଯିଏ, ସିଏ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଥିଲେ, ଯାହାକୁ ମୁନ୍ସି ମେଳନ ନାମରେ ଅଭିହିତ। ସେହି ପରମ୍ପରାକୁ ବଜାୟ ରଖି ଆମେ ପ୍ରତ୍ୟେକ ବର୍ଷ ଏହି ମୁନ୍ସି ମେଳନ କରୁ। ଏହି ମୁନ୍ସି ମେଳନ ଦ୍ୱାରା ଜନସାଧାରଣ ଏବଂ ପୋଲିସ ମଧ୍ୟରେ ଯେଉଁ ଦୂରତା ରହିଛି, ତାହା ମଧ୍ୟ ଦୂରୀଭୂତ ହୋଇପାରିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପୋଲିସ ଆଉ ଲୋକମାନଙ୍କ ମଧ୍ୟରେ ସୁସମ୍ପର୍କ, ଏ ଯେଉଁ ଭଣ୍ଡାରୀପୋଖରୀ ଥାନା ଅଧିକାରୀଙ୍କର ଯେଉଁ ନିଆରା ପ୍ରୟାସ, ଏ ଦୀର୍ଘ ଦିନ ହେଲା ଚାଲି ଆସିଛି। ଆମେ ସିଧାସଳଖ କଥା ହେବା, ଆଉ ଜଣେ ଅଛନ୍ତି ଯେ ଏଇ ଯେଉଁ ସ୍ଥାନୀୟ କମିଟିର ସଦସ୍ୟ, ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ସାର୍, ଏ ମୁନସୀ ମେଳନ ବାବଦରେ ଆପଣଙ୍କର ମତାମତ କ'ଣ ଦେବେ?
ମୁନ୍ସି ମେଳଣ ଦୀର୍ଘ ବର୍ଷ ଧରି ଚାଲି ଆସୁଛି। ଯେତେବେଳେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜ ପୋଲିସକୁ ବିରୋଧ କରିକି ଏ ଆମର ଭଣ୍ଡାରୀପୋଖରୀ ଥାନାକୁ ପୋଡ଼ି ଦେଇଥିଲେ, ତା ପରଠାରୁ ଲୋକମାନଙ୍କ ସହିତ ପୋଲିସର ସମ୍ପର୍କ ଛିନ୍ନ ହୋଇଯାଇଥିଲା। ଲୋକମାନଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ ତତ୍କାଳୀନ ଥାନା ଅଧିକାରୀ ଏଇ ମେଲଣକୁ ଆରମ୍ଭ କରିଥିଲେ ଏବଂ ସେଇ ଦିନଠାରୁ ଏଇ ଯେଉଁ ପବିତ୍ର ପର୍ବ ଚାଲି ଆସୁଅଛି। ଏଇଟା ପ୍ରାୟ ବୋଧେ ହେବ 80 ବର୍ଷ ପାଖାପାଖି ହେଇଯିବ ଆମର ହେଇ ଚାଲି ଆସୁଅଛି।
ଦେଖନ୍ତୁ, ଏ 80 ବର୍ଷର ଯାହା କହିଲେ କମିଟିର ଜଣେ ମେମ୍ବର, 80 ବର୍ଷର ଏ କାର୍ଯ୍ୟକ୍ରମ 80 ବର୍ଷର ହୋଇଥିଲା ବେଳେ ଯେ ଭଣ୍ଡାରୀପୋଖରୀ ତରଫରୁ ଯେଉଁ ଆୟୋଜନ କରାହେଇଛି ମୁନସୀ ମେଳଣ, ପୋଲିସ ଆଉ ଲୋକଙ୍କ ମଧ୍ୟରେ ସୁସମ୍ପର୍କ। ରାଜ୍ୟ ସରକାର ବିଭିନ୍ନ ମାଧ୍ୟମରେ ପୋଲିସ କେମିତି ଜନସାଧାରଣଙ୍କ କତିକି ପହଞ୍ଚିବ, ଜନସାଧାରଣଙ୍କୁ ସରକାରଙ୍କ ବାର୍ତ୍ତା ପ୍ରଚାର ପ୍ରସାର କରିବେ ବ୍ୟବସ୍ଥା ତିଆରି କରିଥିଲା ବେଳେ ଏଠାରେ ଭଣ୍ଡାରୀପୋଖରୀ ଥାନାରେ ସ୍ୱତନ୍ତ୍ର ଢାଞ୍ଚାରେ ପାଳନ ହେଉଛି ମୁନସୀ ମେଳଣ। ତେବେ ଦେଖିବାକୁ ବାକି ରହିଲା ଯେ ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏ ଯେଉଁ ଭଣ୍ଡାରୀପୋଖରୀ ପୋଲିସର ଏ ଯେଉଁ ପ୍ରୟାସ, ଏହାକୁ କେତେଜଣ ଯେଉଁ ଥାନା ଅଧିକାରୀ ଫଲୋ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଣ୍ଡାରୀପୋଖରୀ ଭଦ୍ରକରୁ ସଞ୍ଜୀବ ସେନାପତି, ଫୋକସ୍ ପ୍ଲସ୍।